ଆଜିର କ୍ଲାସରେ ଯେତେ ବି ପୂର୍ବ ବର୍ଷର ଇଂରାଜୀ କ୍ୱେଶ୍ଚିନ୍ ଆସିଛି, ସେ ସବୁକୁ ଆମେ ସରଳ ଓଡ଼ିଆ ଭାଷାରେ ଡିସ୍କସନ୍ କରିବା। ତ ତମମାନଙ୍କୁ ମାତ୍ର ଏଠି ତିନୋଟି ଜିନିଷ, ନା ତିନିଟି ନୁହଁ, ଦିଟା ଜିନିଷ ତମମାନଙ୍କୁ ନୋଟ୍ କରିବାର ଅଛି। ଯୋଉମାନେ ବି ଫ୍ରେସର, ସେମାନଙ୍କୁ ଦୁଇଟି ଜିନିଷ ନୋଟ୍ କରିବାର ଅଛି ଏବଂ ଯୋଉମାନେ ଅଲରେଡି ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ ବି ଦିଟା ଜିନିଷ ନୋଟ୍ କରିବାର ଅଛି। କ'ଣ କ'ଣ ସେଇ ଦିଟା ଜିନିଷ? ପ୍ରଥମ କଥା ହେଲା, ମୁଁ ତମମାନଙ୍କୁ କହି ରଖୁଛି, ଆଜିର ଆମର ଯେତେ ବି କ୍ୱେଶ୍ଚିନ୍ସ ଆସିଛି ଏସ୍ଆଇ ଏକ୍ଜାମରେ ଇଂରାଜୀର କ୍ୱେଶ୍ଚିନ୍, ସେ ସବୁକୁ ଆମେ ଡିସ୍କସନ କରିବା ଏବଂ ଇଏ ହେଉଛି ପାର୍ଟ 1। ଆଉ ଗୋଟେ କ୍ଲାସରେ ମୁଁ ଆଉ ରିମେନିଂ କ୍ୱେଶ୍ଚିନ୍କୁ ତମମାନଙ୍କ ସହିତ ଡିସ୍କସନ କରେଇ ନେବି। ତ ଇଂରାଜୀର ଯୋଉ କ୍ୱେଶ୍ଚିନ୍ ରହିଛି ପାରାମିଟର, ଆମର ତିନିଟା ଟପିକରୁ କ୍ୱେଶ୍ଚିନ୍ ପଚାରୁଛି। କ'ଣ? ପ୍ରଥମ ହେଲା ଆମର ଗ୍ରାମାର, ସେକେଣ୍ଡ ହେଲା ଆମର ଭୋକାବ, ଦେନ୍ ଥାର୍ଡ ହେଲା ଆମକୁ ଗୋଟେ ପ୍ୟାସେଜରୁ କ୍ୱେଶ୍ଚିନ୍ ପଚାରିବ। ପୂର୍ବ ବର୍ଷ ଯୋଉ କ୍ୱେଶ୍ଚିନ୍ ଆସିଥିଲା, 50 ମାର୍କର କ୍ୱେଶ୍ଚିନ୍ ଆସିଥିଲା, ବୁଝିପାରୁଛ ତ? ଇଂରାଜୀର ୱେଟେଜ 50 ମାର୍କସ। ତ ଯୋଉ 50 ମାର୍କ କ୍ୱେଶ୍ଚିନ୍ ପଚାରିଥିଲା, ଗ୍ରାମାର, ଭୋକାବ, ପ୍ୟାସେଜରୁ କ୍ୱେଶ୍ଚିନ୍ ପଚାରିଥିଲା। ଆଜିର କ୍ଲାସରେ ଗ୍ରାମାରରୁ ଯେତେ କ୍ୱେଶ୍ଚିନ୍ ଆସିଥିଲା, ସେ ସବୁ ଗ୍ରାମାରର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ କରିବା। ତମମାନଙ୍କୁ ଏଇ ଯୋଉ ତିନିଟା ଜିନିଷ କହିଲି ନୋଟ୍ କରିବା ପାଇଁ, କ'ଣ କ'ଣ? ଯୋଉ ପିଲାମାନେ ଫ୍ରେସର, ଯୋଉ ପିଲାମାନେ ପୁରା ଫ୍ରେସର, ସେମାନଙ୍କୁ ପ୍ରଥମ ପଏଣ୍ଟ ନୋଟ୍ କରିବାର ହେଲା, ତମେ ବୁଝିବାକୁ ବି ଟ୍ରାଏ କରନି କ'ଣ ବୁଝାଯାଉଛି, କେବଳ ଏତିକି ଜିନିଷ ବୁଝିବା ପାଇଁ ଟ୍ରାଏ କର କି ଏଠି ଇଂରାଜୀର ଯୋଉ ସେଣ୍ଟେନ୍ସ ଲେଖା ହେଇଛି, ସମସ୍ତେ ତ ଦଶମ ତ ପାସ୍ ହିଁ ତ କରିଥିବ ନା? ଦଶମ ପାସ୍ ନ କରିକି ତ କେହି ଆସିନଥିବେ। ସମସ୍ତେ ଦଶମ ପାସ୍ କରିଥିବେ, 10th pass କରିଥିବେ, ଗ୍ରାଜୁଏସନ ପାସ୍ କରିଥିବେ, ସେଥିପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଏସ୍ଆଇ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଏସ୍ଆଇ ଏକ୍ଜାମ ଦେବେ। ତ ସେମାନଙ୍କୁ କେବଳ ଏଠି ଗୋଟିଏ ଜିନିଷ ନୋଟ୍ କରିବାର ଅଛି କି ଯୋଉ ସେଣ୍ଟେନ୍ସରେ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି, ମୁଁ କ'ଣ ସେଇ ସେଣ୍ଟେନ୍ସକୁ ବୁଝିପାରୁଛି କି? ଅଣ୍ଡରଷ୍ଟାଣ୍ଡିଂ, ସେ କ୍ୱେଶ୍ଚିନ୍କୁ ମୁଁ କ'ଣ ଭଲ ଭାବରେ ବୁଝିପାରୁ? କ୍ୱେଶ୍ଚିନ୍କୁ ବୁଝିବା ଦରକାର। ମୁଁ କ'ଣ ସଲ୍ୟୁସନ କରାଉଛି, କ'ଣ ବୁଝଉଛି, ସେଇଟା ପର କଥା। ମୁଁ କେବଳ ସେଣ୍ଟେନ୍ସର ମିନିଂକୁ ବୁଝିବା ଦରକାର। ମୁଁ କ'ଣ ବୁଝିପାରୁଛି କି? ଯଦି ବୁଝିପାରୁନି, ତାହେଲେ କ'ଣ କରିବାକୁ ପଡ଼ିବ, ମୁଁ ଆଗାମୀ ଭିଡ଼ିଓରେ କହିବି। ନେକ୍ସଟ ସେକେଣ୍ଡ ପଏଣ୍ଟ ହେଲା, ଯଦି କୋଉ ପିଲା ସେଣ୍ଟେନ୍ସକୁ ବୁଝିପାରୁଛି, ତା ପାଇଁ ନେକ୍ସଟ ଟାସ୍କ କ'ଣ? ତା ପାଇଁ ନେକ୍ସଟ ଟାସ୍କ ହେଲା କି ଏଠି ଯୋଉ କନସେପ୍ଟରୁ ଆମକୁ କ୍ୱେଶ୍ଚିନ୍ ପଚାରିଛି, ମୁଁ ଯୋଉ କନସେପ୍ଟ ତମମାନଙ୍କୁ କହିବି, କ'ଣ ସେଇ କନସେପ୍ଟ ମୁଁ ଆଗରୁ ପଢିଥିଲି? ଯଦି ମୁଁ ପଢିନି, ତାହେଲେ ସେଇ କନସେପ୍ଟକୁ ମତେ ନୋଟ୍ କରିବାର ଅଛି। ଯଦି ମୁଁ କିଛି ଦିନ ହେଲା ପ୍ରିପାରେସନ କରୁଛି ଏସ୍ଆଇ ଏକ୍ଜାମ ପାଇଁ, ତ ମତେ ସେଇ କନସେପ୍ଟକୁ ନୋଟ୍ କରିବାର ଅଛି। ଦେନ୍ ଥାର୍ଡ ପଏଣ୍ଟ ହେଲା, ଆକୁ ସମସ୍ତେ ନୋଟ୍ କରିବେ, ଯିଏ ଅଲରେଡି ପ୍ରିପାରେସନ କରୁଛି, ଫ୍ରେସର ଅଛି ସିଏ, ଏବଂ ଯିଏ ନୂଆ ପ୍ରିପାରେସନ, ଯିଏ ଫ୍ରେସର ଅଛି ସିଏ ବି ନୋଟ୍ କରିବ, ଯେ କିଛି ଦିନ ହେଲା ପ୍ରିପାରେସନ କରୁଛି ସିଏ ବି ନୋଟ୍ କରିବ। କ'ଣ ନା ଟପିକ, କୋଉ କୋଉ ଟପିକର କ୍ୱେଶ୍ଚିନ୍ ଆମକୁ ଏକ୍ଜାମରେ ପଚାରୁଛି। ତ ଏଇଟା ନୋଟ୍ କରିବା ବି କିଛି ବଡ଼ କଥା ନୁହଁ। ଦେଖ, ଏକୁ ନୋଟ୍ କଲେ ବି କିଛି ଫାଇଦା ହବନି ଟପିକକୁ। ବାକି ଏଇ ଦିଟା ଜିନିଷ ତମମାନେ ଦେଖିପାରିବ। ଟପିକ ହେଲା ଏମିତି ଗୋଟେ ଜିନିଷ, ସିଲାବସ ଆମକୁ କମ୍ପ୍ଲିଟ କରିବା ପାଇଁ ପଡିବ। ଯଦି ଆମେ ସିଲାବସକୁ କମ୍ପ୍ଲିଟ କରିନେ, ତାହେଲେ ଏକ୍ଜାମରେ କୌଣସି ବି ଚାପ୍ଟରରୁ କ୍ୱେଶ୍ଚିନ୍ ପଚାରିଦବ। ନାଉନ୍ ଠୁ ନେଇକି ସେଣ୍ଟେନ୍ସ ପୁରା ଯେତେ ବି ଆମର ଚାପ୍ଟର ରହିଛି, ନାଉନ୍, ପ୍ରୋନାଉନ୍, ଭର୍ବ, ଆଡଭର୍ବ, ଆମର କ'ଣ preposition, adjective, conjunction, tense, subject verb agreement, active, passive, entire ସିଲାବସକୁ ଆମକୁ କମ୍ପ୍ଲିଟ କରିବା ପାଇଁ ପଡିବ। ତାହେଲେ ଯାଇ ଆମେ ଇଂରାଜୀରେ ଭଲ ସ୍କୋର କରିପାରିବା। ଯଦି ଗୋଟେ ପିଲା ଟେନ୍ସ ବୁଝିପାରୁନି, ଟେନ୍ସକୁ ଛାଡ଼ିଦବ, ଖାଲି ଆର୍ଟିକଲକୁ ଘୋଷିଦବ, ହବନି। ଏକ୍ଜାମରେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ନାହିଁ, କ୍ଲାସରେ ହିଁ କ୍ୱେଶ୍ଚିନ୍ ସଲ୍ଭ କରିକି ରହିଯିବ। ଠିକ ଅଛି, ଆଶା କରୁଛି ତମମାନେ ବୁଝିପାରୁଥିବ। ତ ଏବେ ଆମେ ଷ୍ଟାର୍ଟ କରିବା ଇଂରାଜୀର ପ୍ରଥମ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ସାମ୍ନାରେ। କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କୁ ଏଠି ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଯୋଉମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଓଡ଼ିଶା ପୋଲିସ ଏସ୍ଆଇ ସ୍ପେସିଫିକ ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ ବ୍ୟାଚରେ, ସେମାନଙ୍କ ପାଇଁ ଏଠି ରହିଛି ବ୍ୟାଚ୍। ଯୋଉମାନେ ବେସିକରୁ ପଢ଼ିବା ପାଇଁ ଚାହୁଁଛନ୍ତି, ₹399 ରହିଛି। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ସେଠୁ ଆପଣମାନେ ଆକୁ ଏନରୋଲ କରିପାରିବେ ବା ଯୋଉ ନମ୍ବର ରହିଛି, ସେ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଏ ଯୋଉ ନମ୍ବର ରହିଛି 7205899918 ନମ୍ବରରେ। ଠିକ ଅଛି, ବାକି ଡିଟେଲ୍ସ ଇନଫର୍ମେସନ ଆପଣମାନେ କଲ୍ କରି ଡିଟେଲ୍ସ ବୁଝିପାରିବେ। ତ ଆରମ୍ଭ କରିବା ସେସନକୁ। ଆରମ୍ଭ କରିବା ଗୋଟେ ଇଜି କ୍ୱେଶ୍ଚିନ୍ରୁ। କ୍ୱେଶ୍ଚିନ୍ ଆମକୁ କହୁଛି, Sukanya is a typing. ଆମକୁ ପଚାରିଛି ୟାର ଟେନ୍ସକୁ ଆଇଡେଣ୍ଟିଫାଇ କର, ୟାର ଟେନ୍ସକୁ ଆଇଡେଣ୍ଟିଫାଇ କର। କ୍ୱେଶ୍ଚିନ୍ ଆସିଛି ଟେନ୍ସର ଚାପ୍ଟରରୁ। କ'ଣ କ୍ୱେଶ୍ଚିନ୍ ଟେନ୍ସ ପଚାରିଛି? Is, ଆମ୍, ଆର୍ ସହିତ ଯେତେବେଳେ ଆଇଏନଜି ରହୁଛି, is, ଆମ୍, ଆର୍ ସହିତ ଯେତେବେଳେ ଆଇଏନଜି ରହୁଛି, ତାହେଲେ କୋଉ ଟେନ୍ସକୁ ବୁଝାଏ?
ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଅସମ୍ପନ୍ନ ବର୍ତ୍ତମାନ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଅସମ୍ପନ୍ନ ବର୍ତ୍ତମାନ, ଯାହାକୁ ଇଂରାଜୀରେ ଆମେ କହୁଛନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ କୋଉଠି ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା ଇଏ। ଇଜି କ୍ୱେଶ୍ଚିନ୍ ପଚାରିଥିଲା ଏଇଟା ଗୋଟେ। ସିମ୍ପଲ ପାଷ୍ଟର ଷ୍ଟ୍ରକ୍ଚର କ'ଣ? V2, ସାଧାରଣ ଅତୀତ। ସିମ୍ପଲ ପ୍ରେଜେଣ୍ଟର ସାଧାରଣ ବର୍ତ୍ତମାନ, V1 ସହିତ ଏସ୍ କିମ୍ବା ES according to subject. Singular subject ହେଲେ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ହେଲେ ପ୍ଲୁରାଲ ଭର୍ବ। ପାଷ୍ଟ ପରଫେକ୍ଟ, ସମ୍ପନ୍ନ ଅତୀତ, ଷ୍ଟ୍ରକ୍ଚର କ'ଣ? ହାଡ୍ ସହିତ V3। ଏଟା ତମେ ଭଲ ଭାବରେ ଜାଣିଛ, ଠିକ ଅଛି? ଯିଏ ବେସିକ କନସେପ୍ଟ ଅଛି ସେଗୁଡ଼ା ସବୁ କ୍ଲିୟର ଅଛି। ନେକ୍ସଟ, ତାପରେ କ୍ୱେଶ୍ଚିନ୍ କହୁଛି, କୁଆଡ଼େ ଗଲା ଏଇଟା? ହଁ, there is still no cure the common cold. Preposition ଆମକୁ ଲଗେଇବାର ଅଛି ଥ୍ରୁ, ଫର, ଅଫ୍ ନା ଟୁ? ଥ୍ରୁ, ଫର, ଅଫ୍ ନା ଟୁ, କ'ଣ ଏଠି ଲାଗିବ ପ୍ରିପୋଜିସନ? ଦେଖ, there is still no cure, ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମ ପାଖରେ କୌଣସି ବି ସେମିତି ଜିନିଷ ନାହିଁ। କୋଉଥିପାଇଁ ନା କମନ କୋଲ୍ଡ ପାଇଁ। ତ ଏଠି ଆମେ କ'ଣ ପ୍ରିପୋ ଲଗେଇବା? ଫର। ଫର ମାନେ କ'ଣ ନା ଫର ମାନେ ହେଲା ପାଇଁ। ଓକେ, ଏଇ ହଉଛି କରେକ୍ଟ ପ୍ରିପୋ, ଏଇ ଜାଗାରେ ଲାଗିବ। ନେକ୍ସଟ, ତାପରେ କ୍ୱେଶ୍ଚିନ୍ କହିଛି fill in the blank, let dash start now. Option ରେ we, our, us ନା ହାଜ୍। ଏଠି କ'ଣ ଲଗେଇବା? ଏଠି ଆମେ କ'ଣ ଲଗେଇବା? ଦେଖ, କନସେପ୍ଟ ଯାହା ପାଖରେ ନାହିଁ ଗ୍ରାମାର ସେ ବୁଝିପାରିବ ନାହିଁ, କିନ୍ତୁ କନସେପ୍ଟ ଯିଏ କ୍ଲିୟର କରିଛି 100% ବୁଝିପାରିବ ଯଦି କନସେପ୍ଟକୁ ଭଲ ଭାବରେ ପଢିଛି। Let dash start now, let ପରେ ଯୋଉ ପ୍ରୋନାଉନ ଆସିବ, ଭଲ ଭାବରେ ଶୁଣ, ପ୍ରୋନାଉନ, ପ୍ରୋନାଉନ ମାନେ କ'ଣ ନା ସର୍ବନାମ। ଲେଟ୍ ପରେ ସର୍ବନାମ, ଲେଟ୍ ପରେ ଯୋଉ ପ୍ରୋନାଉନ ଆସିବ ସେ ପ୍ରୋନାଉନ ସବୁବେଳେ ଅବଜେକ୍ଟିଭ ପ୍ରୋନାଉନ ହବା ଦରକାର। କୋଉ ପ୍ରୋନାଉନ ହବା ଦରକାର? ଅବଜେକ୍ଟିଭ ପ୍ରୋନାଉନ ହବା ଦରକାର। ଦି ପ୍ରକାରର ପ୍ରୋନାଉନ ଅଛି, ସବଜେକ୍ଟିଭ, ଅବଜେକ୍ଟିଭ। କୋଉ ପ୍ରୋନାଉନକୁ ଆମେ ସବଜେକ୍ଟିଭ ପ୍ରୋନାଉନ କହିବା? ଯୋଉ ସବୁ ପ୍ରୋନାଉନକୁ ଆମେ ସବଜେକ୍ଟ ପାଇଁ ୟୁଜ କରିବା, ହି, ସି, ଦେ, ଏଗୁଡାକ ହେଲା ସବଜେକ୍ଟିଭ ପ୍ରୋନାଉନ। କାହାକୁ ଆମେ ଅବଜେକ୍ଟିଭ ପ୍ରୋନାଉନ କହିବା? ଯୋଉ ପ୍ରୋନାଉନକୁ ଆମେ ଅବଜେକ୍ଟ ପାଇଁ ବ୍ୟବହାର କରିବା। ଆଇ ର ଅବଜେକ୍ଟିଭ ପ୍ରୋନାଉନ କ'ଣ? ମି। ଦେ ର ଅବଜେକ୍ଟିଭ ପ୍ରୋନାଉନ କ'ଣ? ଦେମ୍। ବୁଝିପାରୁଛ ନା ନାଇଁ? ଓକେ, ତ ଡିଟେଲ୍ସରେ ପଢିବା ଆମେ। ତ ଏଠି ଆମକୁ ଯୋଉ କ୍ୱେଶ୍ଚିନ୍ ପଚାରିଛି ଲେଟ୍ ଡ୍ୟାଶ ଷ୍ଟାର୍ଟ ନାଉ, ୟାର ପ୍ରୋନାଉନ କ'ଣ? ଏଠି ଆମେ କୋଉ ପ୍ରିପୋଜିସନକୁ ଆମେ ଲଗେଇବା? ଲେଟ୍ ପରେ ଯୋଉ ପ୍ରୋନାଉନ ଲାଗିବ ସେ ପ୍ରୋନାଉନ ଆମର ଅବଜେକ୍ଟିଭ ପ୍ରୋନାଉନ ହବା ଦରକାର। We ହଉଛି ସବଜେକ୍ଟିଭ ପ୍ରୋନାଉନ। We ର ଅବଜେକ୍ଟିଭ ପ୍ରୋନାଉନ କ'ଣ ନା ଅସ୍। ଆୱାର ହଉଛି ସବଜେକ୍ଟିଭ ପ୍ରୋନାଉନ। ହାଜ ହଉଛି ଗୋଟେ ଭର୍ବ, ସିଙ୍ଗୁଲାର ଭର୍ବ। ତାହେଲେ ଏଠି ଆମେ କ'ଣ ଲଗେଇବା? ଅସ୍। Let us start now. ଠିକ ଅଛି, ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହଉଛି option number C. Then next, ତାପରେ କହୁଛି Shiva was born dash the year 1985. Shiva was born dash the year 1985. ଏଠି ଆମକୁ ପ୍ରିପୋ ଲଗେଇବାର ଅଛି, ପ୍ରିପୋଜିସନ। ପ୍ରିପୋଜିସନ ଏଠି ଆମେ କ'ଣ ଲଗେଇବା? ଅନ୍, ଆଟ୍, ଅଫ୍ ନା ଇନ୍? ମନେ ରଖିବ, କୌଣସି ଇୟର ପାଇଁ ଯୋଉ ପ୍ରିପୋଜିସନ ଲାଗେ, ଏଇଟା ଗୋଟେ ଇୟର ଅଛି, ତ ଇୟର ପାଇଁ ଯୋଉ ପ୍ରିପୋଜିସନ ଲାଗେ ସେ ପ୍ରିପୋଜିସନ କ'ଣ ହେଇଥାଏ? ସେ ପ୍ରିପୋଜିସନ ହଉଛି ଇନ୍। ଇନ୍ 1920, ଇନ୍ 1970। ତ ପ୍ରିପୋଜିସନ ଇୟର ପାଇଁ ଲାଗେ ଇନ୍। ତ ଏଠି କ'ଣ ଲଗେଇବା? Shiva was born in the year 1985. ଠିକ ଅଛି, ଚଲୋ ନେକ୍ସଟ। ଏବେ ଆମକୁ ଭଏସକୁ ଚେଞ୍ଜ କରିବାକୁ କହୁଛି। ଦେଖିପାରୁଛ ତ କୋଉ କୋଉ ଚାପ୍ଟର ନୋଟ୍ସ କରିକି ଚାଲୁଛ? ଟେନ୍ସର କ୍ୱେଶ୍ଚିନ୍ ପଚାରୁଛି ଆମକୁ, ପ୍ରିପୋଜିସନ କ୍ୱେଶ୍ଚିନ୍ ପଚାରୁଛି ଆମକୁ, କ'ଣ ଭର୍ବର କ୍ୱେଶ୍ଚିନ୍ ପଚାରୁଛି, ଭର୍ବ ମିଶେଇ କ୍ୱେଶ୍ଚିନ୍ ପଚାରୁଛି, ଏବଂ ତା ସହିତ ବର୍ତ୍ତମାନ ଆସିଲା ଆମର voice change. Voice change, active voice, passive ଭଏସର question ବି ଆମକୁ ଏକ୍ସାମରେ ପଚାରୁଛି, ପଚାରିଛି, ପଚାରିବ ମଧ୍ୟ। ସବୁ ଚାପ୍ଟରକୁ ପଢିବାର ଅଛି। ଆକ୍ଟିଭ ପାସିଭର ମୁଁ ତମମାନଙ୍କୁ ଦିଟା ରୁଲ କହିଥିଲି। ଆକ୍ଟିଭ, ତମେ କୌଣସି ବି କ୍ୱେଶ୍ଚିନ୍ ଦେଖ, ତାର କେବଳ ଦିଟି ରୁଲ। କ'ଣ? ଗୋଟେ ହେଲା ଆକ୍ଟିଭ ଭଏସ, ଆଉ ଗୋଟେ ହେଲା ପାସିଭ ଭଏସ, ସରି, ପାସିଭ ଭଏସ, ଆଉ ଗୋଟେ ହେଲା ଆମର ପାସିଭ ଭଏସ। ଆକ୍ଟିଭ ଭଏସର ଷ୍ଟ୍ରକ୍ଚର କ'ଣ ମନେ ରଖ। ଆକ୍ଟିଭ ଭଏସର ଷ୍ଟ୍ରକ୍ଚର ହେଲା ସବଜେକ୍ଟ, ଭର୍ବ, ଦେନ୍ ତାପରେ ଅବଜେକ୍ଟ। ପାସିଭ ଭଏସର ଷ୍ଟ୍ରକ୍ଚର କ'ଣ? ପ୍ରଥମେ ଆସିବ ଅବଜେକ୍ଟ, ଦେନ୍ ତାପରେ ଭର୍ବ, ତାପରେ ବାୟ, ତାପରେ ଆସିବ ସବଜେକ୍ଟ। ଇଏ ହେଲା ପାସିଭ ଭଏସର ଷ୍ଟ୍ରକ୍ଚର।
ଏବଂ ଏଠି ଯୋଉ ଅବଜେକ୍ଟ ଲାଗିବ, ଏଇ ଅବଜେକ୍ଟର କୋଉ ପ୍ରୋନାଉନ ଲାଗିବ? ଏଇ ଅବଜେକ୍ଟର ସବଜେକ୍ଟିଭ ଫର୍ମ ଏଠି ୟୁଜ ହବ। ଏଇଟା ଗଲା ତାର ଟେନ୍, ତାର ଯୋଉ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ରୁଲ କଣ ମନେ ରଖିବ? ଯେତେବେଳେ ବି ଆକ୍ଟିଭ ଭଏସରୁ ପାସିଭ ଭଏସକୁ କନଭର୍ଟ କରିବ, ଦୁଇଟି ରୁଲକୁ ମନେ ରଖିବ। ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ, no change in tense. Second rule କଣ? ଯୋଉଟା ମେନ୍ ଭର୍ବ ଅଛି ଆକ୍ଟିଭ ଭଏସରେ, ତାକୁ ଯେତେବେଳେ ଆମେ ପାସିଭ ଭଏସକୁ କନଭର୍ଟ କରିବା, ସେଇ ଆକ୍ଟିଭ ଭଏସର ଯୋଉଟା ମେନ୍ ଭର୍ବ ରହିଛି, ସେଇଟା ଆମର ଭର୍ବର ଥାର୍ଡ ଫର୍ମ ହେଇଯିବ। ଏଇ ଦୁଇଟା ରୁଲରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା ଏବଂ ତା ସହିତ ମୁଁ ତମମାନଙ୍କୁ ଧୀରେ ଧୀରେ କନସେପ୍ଟ ମଧ୍ୟ କହି କହି ଚାଲିବି। ଯଦି ତମମାନେ ସିଲାବସ କମ୍ପ୍ଲିଟ କରିଛ, ଡେଫିନେଟଲି ବୁଝିପାରିବ। ଦେଖ, ପ୍ରଥମ ପଏଣ୍ଟ ହେଲା, they are building a house next door to our school. ଭର୍ବର structure କଣ ଅଛି? ଟେନ୍ସ ଅଛି ଆର୍ ସହିତ ଆଇଏନଜି, ଟେନ୍ସ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରହିଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ତ ରହିବ, ଟେନ୍ସରେ କୌଣସି ପରିବର୍ତ୍ତନ ହବନି। ଯୋଉଟା ମେନ୍ ଭର୍ବ ରହିଛି, ତାକୁ ଆମେ ଥାର୍ଡ ଫର୍ମକୁ ନେଇଯିବା। ତ ମେନ୍ ଭର୍ବ କୋଉଟା? ମେନ୍ ଭର୍ବ ହେଲା ଏଠି ବିଲ୍ଡିଂ। ତ ବିଲ୍ଡିଂ ର ଥାର୍ଡ ଫର୍ମ ହେଇଯିବ ବିଲ୍ଟ। ଆର୍ ହଉଛି କଣ ଆମର ହେଲ୍ପିଂ ଭର୍ବ। ଏବଂ ଏଠି ଆଉ ଗୋଟେ ପଏଣ୍ଟ ମନେ ରଖିବ, ଯଦି ଆମର ଆକ୍ଟିଭ ଭଏସରେ is, ଆମ୍, ଆର୍ ସହିତ ଆଇଏନଜି ଥିବ, ପାସିଭ ଭଏସରେ କଣ ହେଇଯିବ? Is, ଆମ୍, ଆର୍ ସହିତ ବିଙ୍ଗ V3। ଯଦି ଆମର ଆକ୍ଟିଭ ଭଏସରେ is, ଆମ୍, ଆର୍ ସହିତ ଆଇଏନଜି ଅଛି, ତାହେଲେ ପାସିଭ ଭଏସରେ is, ଆମ୍, ଆର୍ ସହିତ ବିଙ୍ଗ V3 ହେଇଯିବ। ଏବଂ ମୁଁ ତମମାନଙ୍କୁ କଣ କହିଲି? ଟେନ୍ସର ଷ୍ଟ୍ରକ୍ଚର କଣ? ଅବଜେକ୍ଟ, ଭର୍ବ, ବାय, ତାପରେ ସବଜେକ୍ଟ। ତାହେଲେ ଏଠି ସବଜେକ୍ଟ କିଏ ଅଛି? ଦେ ହେଲା ଆମର ଏଠି ସବଜେକ୍ଟ। ଏଠି ସବଜେକ୍ଟ ହେଲା ଦେ, ଇଏ ହେଲା ଆମର ଭର୍ବ, ଇଏ ହେଲା ଆମର ଅବଜେକ୍ଟ। ତାହେଲେ ଅବଜେକ୍ଟ ଆସିବ ପ୍ରଥମେ, a house. A house next door to our school is being built by them ନା a house is being built by them next door to our school? କଣ ହେଇଯିବ? ଏଇଟା ହେଇଯିବ ରାଇଟ ଆନ୍ସର। ଏ ହାଉସ ହେଇଗଲା, ହାଉସ ହେଇଗଲା ଆମର ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ସିଙ୍ଗୁଲାର ଭର୍ବ ଲାଗିଲା ଇଜ୍। ଯେହେତୁ ଏଠି ଆକ୍ଟିଭ ଭଏସରେ ଆଇଏନଜି ଅଛି, ତା ବଦଳରେ ଆମେ ବିଙ୍ଗ ଲଗେଇଲେ, ବିଲ୍ଟ ହେଇଗଲା ଭର୍ବର ଥାର୍ଡ ଫର୍ମ, ଦେନ୍ ବାୟ, ତାପରେ ସବଜେକ୍ଟର ଅବଜେକ୍ଟିଭ ଫର୍ମ ଲାଗିଲା ଦେ ର ଦେମ୍, ଦେନ୍ ତାପରେ ଯାହା ଅଛି ବିଲକୁଲ ସେଇଆ। ସୋ ଆନ୍ସର କଣ ହେଇଯିବ? ଅପସନ ନମ୍ବର ଡି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ଠିକ ଅଛି, ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ। ତାପରେ କହୁଛି, a dash is used as the name of a person, thing, place, idea and a quality of a person. ଏମାନଙ୍କ ଭିତରେ ଆମେ କାହାକୁ ୟୁଜ କରିପାରିବା as the name of a person? କାହାକୁ ଗୋଟେ ପର୍ସନର ନେମ୍ ହିସାବରେ ଆମେ ବ୍ୟବହାର କରିପାରିବା? କାହାକୁ? ଗୋଟେ ବିଶେଷ୍ୟ ପଦକୁ, ଯାହାକୁ ଆମେ ନାଉନ ବୋଲି କହୁଛନ୍ତି। ଗୋଟେ ବିଶେଷ୍ୟ ପଦକୁ ଯାହାକୁ ଆମେ ନାଉନ ବୋଲି କହୁଛନ୍ତି, ଯାହାକୁ ଆମେ ନାଉନ ବୋଲି କହିବା, ତାକୁ ହିଁ ଆମେ ବିଶେଷ୍ୟ କହୁଛନ୍ତି ଓଡ଼ିଆ ଗ୍ରାମାରରେ। ତ ବିଶେଷ୍ୟକୁ ହିଁ ଆମେ ଗୋଟେ ସବଜେକ୍ଟର, ସରି, ଗୋଟେ ପର୍ସନର ନେମ୍ ହିସାବରେ ୟୁଜ କରିପାରିବା। ରାମ, ଶ୍ୟାମ, ଗୋପାଳ, ହରି। ନେକ୍ସଟ, ତାପରେ କହୁଛି, choose the most appropriate preposition. I met my friend Amy. ମୁଁ ମୋ ଫ୍ରେଣ୍ଡକୁ ଦେଖିଲି, ମତଲବ ଭେଟିଲି, ଦେଖା କଲି, ଦେଖା ହେଲା ବା ଭେଟିଲି ତାକୁ। I met my friend Amy dash the cold and snowy day in Kashmir. ଦେଖ, ଏଠି ପ୍ରିପୋ କଣ ଅଛି? ଆଟ୍, ଇନ୍, ୱିଥ୍, ଅନ୍। ଏଠି କଣ ପ୍ରିପୋଜିସନ ଲାଗିବ? ଅନ୍ କୁ ନେଇକି ଦିଟା ଜିନିଷ ମନେ ରଖିବ। ଅନ୍ କୁ ନେଇକି ଦିଟା ଜିନିଷ ମନେ ରଖିବ। ଅନ୍ କୁ ତ ଆମେ ଲଗେଇ ପାରିବା ଡେଟ୍ ପାଇଁ, ଡେ ପାଇଁ ଲଗେଇ ପାରିବା, on Monday, on Sunday, on Tuesday, day ପୂର୍ବରୁ ଲଗେଇ ପାରିବା। ଏବଂ ତା ସହିତ ପ୍ଲେସ୍ ପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା, ସ୍ଥାନ ପାଇଁ। ଯେମିତି ଏଠି ଲେଖା ହେଇଛି, I met my friend Amy. ମୁଁ ମୋ ଫ୍ରେଣ୍ଡକୁ ଭେଟିଲି। କୋଉଠି ଭେଟିଲି? Dash cold and snow day in Kashmir. ତ ଏଠି ଆମେ କଣ ଲଗେଇବା? ଅନ୍। ଅପସନ ନମ୍ବର ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଠିକ ଅଛି, ଚଲୋ next. She runs very fast dash she might catch the train. Sentence ବୁଝିପାରିବା ଦରକାର ଯୋଉମାନେ ଫ୍ରେଶର।
ବାକି କନସେପ୍ଟ ତ ପଢିଲେ ତମମାନେ ବୁଝିପାରିବ, କ୍ୱେଶ୍ଚିନ୍ କୁ ସଲ୍ଭ କରିପାରିବ, କିନ୍ତୁ ସେଣ୍ଟେନ୍ସ ପଢି ବୁଝିବା ଦରକାର। ସେଣ୍ଟେନ୍ସ ଯଦି ତୁମେ ସେଣ୍ଟେନ୍ସ ବୁଝିପାରୁନ, ତାହେଲେ କ୍ୱେଶ୍ଚିନ୍ କୁ ବି ସଲ୍ଭ କରିପାରିବ ନାହିଁ। ଯେତେ ବି ତୁମେ ଘୋଷ, ରୁଲ ଫୁଲ ଯେତେ ପାରୁଛ ଘୋଷିଲେ ବି କିଛି ହେଇପାରିବନି। ସେଣ୍ଟେନ୍ସ ବୁଝିବା ଦରକାର। ସେଣ୍ଟେନ୍ସ କ'ଣ କହୁଛି? She runs very fast. ସେ ବହୁତ ଜୋରରେ ଦୌଡ଼େ। She runs very fast. ସେ ବହୁତ ଜୋରରେ ଦୌଡ଼େ। Dash she might catch the train. ସେ ବହୁତ ଜୋରରେ ଦୌଡ଼େ, ତେଣୁକରି ସେ କ୍ୟାଚ୍, ସେ କ'ଣ ଟ୍ରେନକୁ ଧରି ପାରିବ, ସେ ଟ୍ରେନକୁ ଧରି ପାରିବ। She might catch the train. ସେ ଟ୍ରେନକୁ ଧରି ପାରିବ। ସେ ବହୁତ ଜୋରରେ ଦୌଡ଼େ। ବର୍ତ୍ତମାନ ଟ୍ରେନ ଟାଇମ ହେଇଗଲାଣି, ସେ ବହୁତ ଜୋରରେ ଦୌଡ଼େ, ଆମେ ଜାଣିଛେ। ଡେଫିନେଟଲି ସେ ଟ୍ରେନକୁ ଧରି ପାରିବ ବୋଲି ଆମେ ଚିନ୍ତା କରୁଛନ୍ତି। ତ ଏଠି ଆମେ କ'ଣ ୟୁଜ୍ କରିବା? ସୋ। ସୋକୁ କ'ଣ ପାଇଁ ଆମେ ୟୁଜ୍ କରିବା? ଯେତେବେଳେ ଆମକୁ ରେଜଲ୍ଟକୁ ପ୍ରେଜେଣ୍ଟ କରିବାର ଅଛି। She runs very fast. ସେ ବହୁତ ଜୋରରେ ଦୌଡ଼େ ଏବଂ ସେଥିପାଇଁ ତାର ରେଜଲ୍ଟ କ'ଣ ଆସିଲା? She might catch the train. ସେ ଡେଫିନେଟଲି କ'ଣ ଧରିପାରିବ ଟ୍ରେନକୁ। ଠିକ ଅଛି, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ସୋକୁ କ'ଣ ପାଇଁ ୟୁଜ୍ କରାଯାଏ? ସୋ ଆଜ୍ ଏ କଞ୍ଜକ୍ସନ କ'ଣ ପାଇଁ ଆମେ ୟୁଜ୍ କରିବା? ଟୁ ଶୋ ରେଜଲ୍ଟ। ରେଜଲ୍ଟକୁ ଶୋ କରିବା ପାଇଁ ଆମେ ସୋକୁ ୟୁଜ୍ କରିବା। Okay, next then, the crow dash and stole the cheese. The crow, କାଉ ଆସିଲା ଏବଂ ଚିଜ୍ ନେଇକି ଚୋରି କରିକି ପଳେଇଲା। ତ ମନେ ରଖିବ, ଏଇଟା ଆମକୁ ପଚାରିଛି ଫ୍ରେଜାଲ ଭର୍ବରୁ। ନୋଟ କର, phrasal verb flew down. Flew down ମାନେ କ'ଣ? ଯଦି କୌଣସି ଗୋଟେ ଜିନିଷ ଉପରୁ ତଳ ଆଡକୁ ଗତି କରୁଛି, ଯାଉଛି, ତାକୁ ଆମେ ଫ୍ଲିଉ ଡାଉନ ବୋଲି କହିବା। ତ ଯୋଉ କ୍ରୋ ଥିଲା, ସେ ଉପରୁ ତଳକୁ ଆସିଲା ଏବଂ ଯୋଉ ଚିଜ୍ ଏଠି ଥିଲା, ଯୋଉ ପନିର ଖଣ୍ଡେ ଥିଲା, ତାକୁ ନେଇକି ପଳେଇଲା। ଅପସନ ନମ୍ବର ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତାପରେ ପଚାରିଲା ଭଏସ ଚେଞ୍ଜ। ଏବେ ମୁଁ ଟିକେ ପୂର୍ବରୁ କହିଲି active voice, passive voice. Question ପଚାରିଛି, you must look into this matter. You must look into this matter. Option ରେ କ'ଣ ଅଛି? This matter has been looked into by you. This matter may be looked into by you. This matter should be looked into by you. ନା this matter into looked by you. ଦେଖ, ଆକ୍ଟିଭ ପାସିଭ ର ଇଏ ଷ୍ଟ୍ରକ୍ଚର ହଉଛି ମୋଡାଲ ର ଷ୍ଟ୍ରକ୍ଚର। ଏ ଷ୍ଟ୍ରକ୍ଚର ହଉଛି ମୋଡାଲ ର ଷ୍ଟ୍ରକ୍ଚର। ଯାହା ଆମର ଆକ୍ଟିଭ ପାସିଭ ର ଯୋଉ ଦିଟା ରୁଲ, ସେଇ ଦିଟା ରୁଲ ଫଲୋ କରିବ। No change in tense, tense ରେ କୌଣସି ପରିବର୍ତ୍ତନ ହବନି, ମେନ୍ ଭର୍ବ ଯିବ ଥାର୍ଡ ଫର୍ମ। କିନ୍ତୁ ଯଦି ଆକ୍ଟିଭ ଭଏସ ରେ ଆମର ମୋଡାଲ ଆସିଯାଏ, ଯଦି ଆମର ଆକ୍ଟିଭ ଭଏସ ରେ ମୋଡାଲ ଆସିଯାଏ, ମନେ ରଖିବ ତା ପାଇଁ ଆମେ କଣ ୟୁଜ କରିବା? ସୁଡ କୁ ୟୁଜ କରିପାରିବା। ଏଠି ଯୋଉ ମଷ୍ଟ ଅଛି, ଏଇ ମଷ୍ଟ କୁ ୟୁଜ କରିପାରିବ, ନହେଲେ ସୁଡ କୁ ମଧ୍ୟ ୟୁଜ କରିପାରିବ। ଯାହା ଯେମିତି ଭର୍ବ ର ଷ୍ଟ୍ରକ୍ଚର ରହିବା କଥା ଆକ୍ଟିଭ ପାସିଭ ର, ବିଲକୁଲ ସେମିତି ରହିବ। You must look into this matter. ତାହେଲେ ମତେ କୁହ, ଏଠି ଭର୍ବ ସବଜେକ୍ଟ କିଏ? ସବଜେକ୍ଟ ହେଲା ୟୁ, ମଷ୍ଟ ହେଲା କଣ ଆମର ମୋଡାଲ, ଲୁକ୍ ହେଲା ଆମର ଭର୍ବ, this matter ହେଲା ଆମର ଅବଜେକ୍ଟ। ତ this matter ପ୍ରଥମେ ଆସିବ। This matter, this matter, this matter, this matter. ଯଦି ମୋଡାଲ ଥାଏ ତାହେଲେ କଣ ହେଇଯିବ? ସୁଡ କୁ ଆମେ ୟୁଜ କରିବା। ତ ଏଠି କୋଉଠି ସୁଡ ଅଛି? This matter should be ସହିତ V3। ଯଦି ଆକ୍ଟିଭ ଭଏସ ରେ ମୋଡାଲ ଥାଏ, ମନେ ରଖ ଷ୍ଟ୍ରକ୍ଚର, ଯଦି ଆକ୍ଟିଭ ଭଏସ ରେ ମୋଡାଲ ଥାଏ, ପାସିଭ ରେ ଆମେ ସୁଡ ସହିତ କଣ ୟୁଜ କରିବା? ବି V3। ସୁଡ ସହିତ ବି V3। ତାହେଲେ କଣ ହେଇଯିବ? This matter should be looked into by you. Option number C ହଉଛି right answer. Next, Minal has achieved a lot in her life, but she cannot be given the credit dash all that she boasts. For, about ନା କଣ ଏଠି ଲାଗିବ? ଏଠି ଆମେ କଣ ଲଗେଇବା? ଦେଖ, ଏଇ ଗୋଟେ ଜିନିଷ ମନେ ରଖ। ଗୋଟେ ପାଣି ପିଇଦିଏ, ତମମାନେ କ୍ୱେଶ୍ଚନ ଆନ୍ସର ଦିଅ। ଦେଖ, ଏଠି କଣ କହୁଛି? Minal has achieved a lot in her life, but she cannot be given the credit dash all that she. ଦେଖ, ବୋଷ୍ଟ ଆବାଉଟ, ଇଏ ହଉଛି ଗୋଟେ ଫ୍ରେଜାଲ ଭର୍ବ। ବୋଷ୍ଟ ଆବାଉଟ ୟାର ମାନେ କଣ? ଗର୍ବର ସହିତ କିଛି କରିବା, ଗର୍ବର ସହିତ କହିବା।
ତ ଏଠି ଦେଖ ଆଉ କିଛି ନାହିଁ, କିଛି ବି ହବନି, ଏଇ ହବ ରାଇଟ୍ ଆନ୍ସର। ଅପସନ ନମ୍ବର 1 ହଉଛି ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। ନେକ୍ସଟ ଦେନ୍ ତାପରେ କହୁଛି choose the most appropriate preposition. ଏଠି ଦେଖ କନଫ୍ୟୁଜ ହବନି ପ୍ରିପୋଜିସନ ଆଉ ଫ୍ରେଜାଲ ଭର୍ବ ଭିତରେ, କାରଣ ପ୍ରିପୋଜିସନ ଏବଂ ଭର୍ବ ଯେତେବେଳେ ଗୋଟେ ଭର୍ବ ଆଉ ଗୋଟେ ପ୍ରିପୋଜିସନ ମିଶିଯିବେ ଏମାନେ ଗୋଟେ ଫ୍ରେଜାଲ ଭର୍ବ ହେଇଯିବେ ଏବଂ ତାର ମିନିଂ ଅଲଗା ହେଇଯିବ, ବୁଝିପାରୁଛ? ତ ଏଠି ଆମକୁ ପ୍ରିପୋଜିସନର ଫର୍ମ ପଚାରିଛି, ତା ମାନେ ନୁହେଁ ଯେ ପ୍ରିପୋଜିସନ। ଏ କ୍ୱେଶ୍ଚିନର ଚାପ୍ଟର କୋଉ ଚାପ୍ଟରରୁ କ୍ୱେଶ୍ଚିନ୍? ଫ୍ରେଜାଲ ଭର୍ବରୁ କ୍ୱେଶ୍ଚିନ୍, ବୁଝିପାରୁଛ? ତ I have read the book through. Book through ମାନେ କଣ କହିଲ? ଏଇଟା ହେଲା ଗୋଟେ ଫ୍ରେଜାଲ ଭର୍ବ। ବୁକ୍ ଥ୍ରୁ ମାନେ କଣ? ବୁକ୍ ଥ୍ରୁ ମାନେ କୌଣସି ଗୋଟେ ବୁକ୍ କୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ମୁଖସ୍ଥ କରିଦେବା ବା ପୁରା ପଢିଦେବା, ତା ମାନେ ହଉଛି ବୁକ୍ ଥ୍ରୁ। ତ I have read the book through, ଠିକ ଅଛି, ମୁଁ ଏଇ ବୁକ୍ କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢିଛି, ଠିକ ଅଛି। ନେକ୍ସଟ, ଟେକ୍ this medicine, ଏଇ ଔଷଧ ନିଅ, and you will get rid dash the bad cold. କଣ ଏଠି ଲାଗିବ? Get rid of, get rid over ନା ଗେଟ୍ ରିଡ୍ ଆଟ୍ ନା ଗେଟ୍ ରିଡ୍ ଫ୍ରମ୍। ଇଏ ବି କୋଉ ଚାପ୍ଟରର କ୍ୱେଶ୍ଚିନ୍? ଇଏ ବି ହଉଛି ଫ୍ରେଜାଲ ଭର୍ବର କ୍ୱେଶ୍ଚିନ୍, ଏ ବି ହଉଛି ଫ୍ରେଜାଲ ଭର୍ବର କ୍ୱେଶ୍ଚିନ୍। ତ ଏଠି କଣ ଲାଗିବ? Get rid of. Get rid of ମାନେ କଣ? ଗେଟ୍ ରିଡ୍ ଅଫ୍ ମାନେ କୌଣସି ଗୋଟେ ଜିନିଷରୁ ମୁକ୍ତି ପାଇବା, ବାସ୍ ବହୁତ ହେଇଗଲା, ଆଉ ମୁଁ ଏ କଷ୍ଟ ସହିପାରିବିନି, ଏବେ ମୋର ଭଲ ହେଇଯିବ। ଗେଟ୍ ରିଡ୍ ଅଫ୍, ଠିକ ଅଛି, ଅପସନ ନମ୍ବର ଅଫ୍ ହଉଛି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ ତାପରେ କହୁଛି dash sun sets in the west. Question ହେଲା ଆର୍ଟିକିଲ। ତମମାନେ ଭଲ ଭାବରେ ଜାଣିଛ ଆର୍ଟିକିଲ ହଉଛି ଆମର ଦୁଇ ପ୍ରକାରର, indefinite article, definite article. Indefinite article ଆମେ ଏ ଆନ୍ କୁ କହୁଛେ, according to sound vowel use ହବ, ଭାୱେଲ ପାଖରେ ୟୁଜ କରିବା ଆମେ ଆନ୍ କୁ, କନସୋନାଣ୍ଟ ପାଖରେ ଆମେ ୟୁଜ କରିବା ଏ କୁ। ଡେଫିନାଇଟ ଆର୍ଟିକିଲ କାହାକୁ ଆମେ କହୁଛନ୍ତି? ଡେଫିନାଇଟ ଆର୍ଟିକିଲ ଆମେ କହୁଛନ୍ତି ଦ କୁ। କୋଉଠି ଆମେ ଡେଫିନାଇଟ ଆର୍ଟିକିଲ ୟୁଜ କରିବା? ଯେତେ ସବୁ ଡେଫିନାଇଟ ଜିନିଷ ଅଣ୍ଡରଷ୍ଟୁଡ ନାଉନ ପାଇଁ ଆମେ ୟୁଜ କରିବା ଦ କୁ। ସନ୍, ମୁନ୍, ସ୍କାଏ ଏମାନଙ୍କ ପୂର୍ବରୁ ସବୁବେଳେ ଆର୍ଟିକିଲ ଦ ଲାଗେ। ତ ଦ ସନ୍, ଏଠି କଣ ହେଇଯିବ? The sun. Next, look at the exquisite, look at the exquisite dash of a pearls she is wearing round her neck. ୟା ମାନେ କଣ କହିଲ? ସେଣ୍ଟେନ୍ସ ପଢିକି ବୁଝିପାରୁଛ? ତା ବେକକୁ ଦେଖ, ସେ ଯୋଉ ତା ବେକରେ ଯୋଉ ମୋତି ଲଗେଇଛି, ମୋତିର ମାଳି, ତାକୁ ଦେଖ। ଏଇ ଜିନିଷଟା ଏଠି କୁହାଯାଉଛି। ତ ଏଠି ଯୋଉ କୁହାଯାଉଛି ଡ୍ୟାସ୍ ଅଫ ଅ ପର୍ଲସ, ଏଠି ଆମେ ଯୋଉ କଲେକ୍ଟିଭ ନାଉନ ୟୁଜ କରିବା, ୟା ପାଇଁ ଆମେ ୟୁଜ କରିବା ଷ୍ଟ୍ରିଙ୍ଗ। କଣ ଆମେ ୟୁଜ କରିବା? String of pearls. String of pearls ୟା ମାନେ କଣ? ଗୋଟେ ସରୁ ତାରରେ, ସରି, ଗୋଟେ ସରୁ ସୂତାରେ ଯୋଉ ମୋତି ଗୁଡାକ ଗୁନ୍ଥା ହେଇଥାଏ ତାକୁ ଆମେ କହିବା କଣ ନା ଷ୍ଟ୍ରିଙ୍ଗ ଅଫ ପର୍ଲସ। ଏବଂ ତା ବେକକୁ ଦେଖ, ସେ ତା ବେକରେ ଏଇ ଯୋଉ ଷ୍ଟ୍ରିଙ୍ଗ ଅଫ ପର୍ଲସ କୁ ୟୁଜ ଲଗେଇଛି, ଠିକ ଅଛି। ଷ୍ଟ୍ରିଙ୍ଗ ଅଫ ପର୍ଲସ ହେଇଯିବ right answer. Next, the scouts will cook dinner by dash. ଆମର ଗୋଟେ ସର୍ବନାମ ଅଛି ଆତ୍ମବାଚକ ସର୍ବନାମ। ଆମର ଗୋଟେ ସର୍ବନାମ ଅଛି ଆତ୍ମବାଚକ ସର୍ବନାମ। କାହାକୁ ଆମେ ଆତ୍ମବାଚକ ସର୍ବନାମ କହିବା? ଯେତେବେଳେ କର୍ତ୍ତା ନିଜ ପାଇଁ କାମଟି କରୁଛି, ମୁଁ ନିଜେ ବଢୁଛି, ଏଇ କାମଟାକୁ ମୁଁ ମୋ ଦ୍ୱାରା କଲି, ମୁଁ, ମୋର, ଆମେ, ଆମେମାନେ ଆମ ପାଇଁ ରୋଷେଇ କଲୁ, ଆମେମାନେ ରୋଷେଇ କଲୁ ଆମ ପାଇଁ, ଆମେମାନେ, ଆମର, ସ୍ୱୟଂ, ନିଜେ, ଏଗୁଡାକ ହେଲା ଗୋଟେ ଗୋଟେ ଆତ୍ମବାଚକ ସର୍ବନାମ। ଯେତେବେଳେ କର୍ତ୍ତା ନିଜ ପାଇଁ କିଛି କାମ କରୁଛି, ସେଠି ଆମେ ଯୋଉ ପ୍ରୋନାଉନକୁ ୟୁଜ କରିବା ସେ pronoun should be reflexive pronoun, ବା ଓଡ଼ିଆରେ ଯାହାକୁ ଆମେ କହୁଛନ୍ତି ଆତ୍ମବାଚକ ସର୍ବନାମ। The scouts will cook dinner. Scouts ମାନେ ଡିନର କରିବେ, ତିଆରି କରିବେ, କାହା ପାଇଁ ନା ସେମାନଙ୍କ ପାଇଁ। ତ ଏଠି ଦ ସ୍କାଉଟ୍ସ ପାଇଁ ରିଫ୍ଲେକ୍ସିଭ ପ୍ରୋନାଉନ ଆମେ ୟୁଜ କଣ କରିବା? ଦେମସେଲ୍ଭସ। କାହାକୁ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ କହୁଛନ୍ତି? ଦେମସେଲ୍ଭସ, ୟୋରସେଲ୍ଫ, ମାଇସେଲ୍ଫ, ଏଗୁଡାକୁ ଆମେ କହିବା ରିଫ୍ଲେକ୍ସିଭ ପ୍ରୋନାଉନ। ଠିକ ଅଛି, ଚଲୋ। Rajesh is dash than Mukesh. ବହୁତ ଇଜି କ୍ୱେଶ୍ଚିନ୍, ଏସ୍ଆଇ ରେ ପଚାରିଥିଲା 2022 ର ପେପରରେ। Rajesh is dash than Mukesh. ଦେଖ ଆମର କ୍ୱେଶ୍ଚିନ୍ ଆସିଛି ଆଡଜେକ୍ଟିଭ ରୁ। କ୍ୱେଶ୍ଚିନ୍ କୋଉଥିରୁ ଆସିଛି?
କ୍ୱେଶ୍ଚିନ୍ ଆସିଛି ଆମର ଆଡଜେକ୍ଟିଭ। କାହାକୁ ଆମେ ଆଡଜେକ୍ଟିଭ କହିବା? ଯିଏ ନାଉନର ଏକ୍ସଟ୍ରା ଇନଫର୍ମେସନ ଦିଏ, ତାକୁ ଆମେ ଆଡଜେକ୍ଟିଭ କହୁଛନ୍ତି। ଏବଂ କ୍ୱେଶ୍ଚିନ୍ ହଉଛି କୋଉଥର ନା ଡିଗ୍ରୀ ଅଫ ଆଡଜେକ୍ଟିଭ ର। ଡିଗ୍ରୀ ଅଫ ଆଡଜେକ୍ଟିଭ ଆମେ କାହାକୁ କହିବା? ତିନି ପ୍ରକାର ଡିଗ୍ରୀ ରହିଛି, ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ ଏବଂ superlative degree. Tall, taller, tallest, good, better, best, ଏଗୁଡାକ ହେଲା ତମେ ଆମେ ସମସ୍ତେ ଛୁଆବେଳେ ଘୋଷୁଥିଲେ ଆକୁ। ତ ରାଜେଶ ମୁକେଶ ଠାରୁ କଣ ଡେଙ୍ଗା। ତ ଏଠି ଆମେ କଣ ୟୁଜ କରିବା? ଦ୍ୟାନ ଅଛି ପ୍ରିପୋ। ତ ଦ୍ୟାନ ପ୍ରିପୋ କୋଉଥିପାଇଁ ଲାଗେ? କମ୍ପାରେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ପାଇଁ। Rajesh is taller than Mukesh. Okay, next. Come here dash you have to see this. ଶୀଘ୍ର ଆସ। କମ୍ ହିୟର, ଏଠିକୁ ଆସ, ଶୀଘ୍ର ଶୀଘ୍ର ଏଠିକୁ ଆସ। You have to see this, ତମକୁ ଏହା ଦେଖିବାର ଅଛି। ତ ଏଠି ଆମେ କଣ ୟୁଜ କରିବା? କ୍ୱିକଲି, ୱେଲ୍, କେୟାରଲେସଲି ନା ଏକ୍ସାଇଟେଡଲି? ଏକ୍ସାଇଟେଡଲି କଣ ଆମେ ୟୁଜ କରିବା? କମ୍ here quickly ନା come here well, come here carelessly ନା କମ୍ here ଏକ୍ସାଇଟେଡଲି? ଦେଖ, କ୍ରିୟା ବିଶେଷଣ ତମମାନେ ଜାଣିଛ ଭଲ ଭାବରେ। କ୍ରିୟା ବିଶେଷଣ କାହାକୁ ଆମେ କହୁଛନ୍ତି? କ୍ରିୟା ବିଶେଷଣ ଯିଏ କ୍ରିୟାର ଏକ୍ସଟ୍ରା ଇନଫର୍ମେସନ ଦବ, ତାକୁ ଆମେ କହିବା କ୍ରିୟା ବିଶେଷଣ, ବା ଯାହାକୁ ଇଂରାଜୀରେ ଆମେ ଆଡଭର୍ବ ବୋଲି କହୁଛନ୍ତି। ଯିଏ ଭର୍ବର ଏକ୍ସଟ୍ରା ଇନଫର୍ମେସନ ଦବ, ତାକୁ ଆମେ କହିବା ଆଡଭର୍ବ। କମ୍ here, ଏଠାକୁ ଆସ, ଜଲ୍ଦି ଆସ, ଶୀଘ୍ର ଆସ। କଣ ୟୁଜ କରିବା? Quickly. Come here quickly, you have to see this. ଏଠାକୁ ଜଲ୍ଦି ଆସ, ତମକୁ ଏଇ ଜିନିଷ ଦେଖିବାର ଅଛି। Next, can dash lend me dash travel bag. Can ହେଲା ଆମର ମୋଡାଲ, ଲେଣ୍ଡ ମି ଇଏ ହେଲା ଭର୍ବ, ଇଏ ହେଇଗଲା ଆମର object, dash travel bag, bag ହେଇଗଲା ଆମର ନାଉନ, ଇଏ ହେଇଗଲା ଆମର ଆଡଜେକ୍ଟିଭ। ୟା ପୂର୍ବରୁ କଣ ଦରକାର ଆମକୁ? ପଜେସିଭ ପ୍ରୋନାଉନ। ଏବଂ ଏଠି କ୍ୟାନ୍ ଅଛି, ଡ୍ୟାଶ ଲେଣ୍ଡ ମି, କଣ ଆମେ ଏଠି ୟୁଜ କରିବା? ମି ହେଲା ଆମର ଅବଜେକ୍ଟ, ଏଠି ଆମକୁ ଦରକାର ସବଜେକ୍ଟ। ତ ସବଜେକ୍ଟ ପାଇଁ ଆମେ ଏଠି କଣ ୟୁଜ କରିବା? Can you ଆମେ ୟୁଜ କରିବା। Can you lend me, କଣ ତୁମେ ମତେ ଦେଇପାରିବ? କଣ ଦେଇପାରିବ? ତୁମେ ମତେ ଧାର ଦେଇପାରିବ? କଣ ଦେଇପାରିବ ଧାର? Travel bag, your travel bag. ଠିକ ଅଛି, your travel bag. Okay, can you lend me your travel bag? କୋଉଠି ଅଛି can you? ଏଇଠି। Can you lend me your travel bag? ଠିକ ଅଛି, ଆକୁ ତୁମେ ମିଶେଇକି ବି ନାଉନ କହିପାରିବ। କୋଉ ପ୍ରକାରର ବ୍ୟାଗ ନା ଟ୍ରାଭେଲ ବ୍ୟାଗ। ଇଏ ଯଦି ଆମର ନାଉନ ହେଇଯାଏ, ତାହେଲେ ଇଏ ଆମର କଣ ହେଇଯିବ? ପଜେସିଭ। କଣ ଦରକାର? ଆଡଜେକ୍ଟିଭ। ଏଠି ଆମକୁ ଦରକାର ପଜେସିଭ ଆଡଜେକ୍ଟିଭ। ତ ପଜେସିଭ ଆଡଜେକ୍ଟିଭ କିଏ? Your ହେଲା ପଜେସିଭ ଆଡଜେକ୍ଟିଭ, ଯିଏ ଏଇ ନାଉନର ଏକ୍ସଟ୍ରା ଇନଫର୍ମେସନ ଦବ। Can you lend me your travel bag? କଣ ତୁମେ ତୁମର ଟ୍ରାଭେଲ ବ୍ୟାଗକୁ ମତେ ଧାର ଦେଇପାରିବ? ଏଇ କଥା ଏଠି କୁହାଯାଉଛି। Next, she dash go to her office with a friend. She dash go to her office with a friend. ଏଇ ଗୋ ର ଆମକୁ ଏଠି ଗୋଟେ ଫର୍ମ ୟୁଜ କରିବାର ଅଛି। ଗୋଜ, ଗନ୍, ଗୋଇଂ ନା ହାଜ ଗନ୍? ଏଠି ଆମେ କଣ ୟୁଜ କରିବା? She dash go to her office with a friend. ସେ ତା ଫ୍ରେଣ୍ଡ ସହିତ ଅଫିସକୁ ଯାଏ। ତ ସି ହଉଛି ଆମର ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ଆମେ ୟୁଜ କରିବା, goes. She goes to her office with her friend. Next, dash boy stole the book. ଆମକୁ ଏଠି ଡେମନଷ୍ଟ୍ରେଟିଭ ପ୍ରୋନାଉନ ୟୁଜ କରିବାର ଅଛି। ଡେମନଷ୍ଟ୍ରେଟିଭ ପ୍ରୋନାଉନ କହିଲେ this, that, these, those. କୋଉଠି ଆମେ this କୁ ୟୁଜ କରିବା, କୋଉଠି ଆମେ that କୁ ୟୁଜ କରିବା, କୋଉଠି these କୁ ୟୁଜ କରିବା, କୋଉଠି those କୁ ୟୁଜ କରିବା? This କୁ ଆମେ ସେଇଠି ୟୁଜ କରିବା। କୋଉଠି ଆମେ this କୁ ୟୁଜ କରିବା? This କୁ ଆମେ ୟୁଜ କରିବା ଯୋଉ ଜିନିଷଟା ନିୟର, ପାଖରେ ଅଛି। This is my bag. ଯଦି ବ୍ୟାଗଟା ଦୂରରେ ଥିବ, ମୁଁ କହିବି that is my bag, singular ପାଇଁ। ଏବଂ these କୁ କୋଉଠି ୟୁଜ କରିବା? ଦୂରରେ। These କୁ କୋଉଠି ୟୁଜ କରିବା? ବହୁବଚନ ପାଇଁ ୟୁଜ କରିବା ଯୋଉଟା ପାଖରେ ଥିବ। These are my fruits. ଏସବୁ ଫଳ ଗୁଡ଼ିକ ହେଲା ମୋର। These fruit କଣ? These are my fruits. Then those କୁ କୋଉଠି ୟୁଜ କରିବା? ଦୂରରେ ଯଦି ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, those are my friends, those are my friends. ଠିକ ଅଛି। ତ ଏଠି ଦେଖ, dash boy stole the book. ତ ଏଠୁ ତମମାନଙ୍କୁ କଣ ଲାଗୁଛି? ବୁକ୍ ଅଛି ସିଙ୍ଗୁଲାର, ଏବଂ ଏ ବୁକଟା ଦୂରରେ ଅଛି ବୋଲି ଆମକୁ ଏଠି ଫିଲ୍ ହଉଛି। ତ ଏଠି ଆମେ କଣ ୟୁଜ କରିବା? That boy, ସରି, ବୟଟା ଆମର ଏଠି ଦୂରରେ ଅଛି, ବୁକ୍ କଥା ଛାଡ଼ିଦିଅ, ବୁକ୍ କଥା ଛାଡ଼ିଦିଅ। ଏଠି ଆମେ କୋଉଥିପାଇଁ ୟୁଜ କରିବା? ବୟ ପାଇଁ। ତ ବୟ ଏଠି ଅଛି ଆମର ସିଙ୍ଗୁଲାର, ଏବଂ ବୟ ସିଙ୍ଗୁଲାର ଅଛି ମାନେ ଆଇଦର this use କରିବା ଏବଂ କିମ୍ବା that use କରିବା, କାରଣ these those କୁ ତ ଆମେ ୟୁଜ କରିବା ନାହିଁ, କାରଣ ଏଗୁଡାକ ବହୁବଚନ ପାଇଁ ଲାଗିବେ। These are my friends, those are my fruits. ତ ଏଠି ଟିକେ ଭଲ ଭାବରେ ଦେଖ, dash boy stole the book ଏଠି ଆମେ ୟୁଜ କରିବାର ଅଛି ଏବଂ ବୟ ହଉଛି ଆମର ସିଙ୍ଗୁଲାର। ତମମାନେ ଏଠି ଦିଟା ଜିନିଷ ଭିତରେ କନଫ୍ୟୁଜ ହଉଥିବ, this ଆଉ ଦ୍ୟାଟ। କିନ୍ତୁ ଏଠି ଦୋଜ, ଏଠି ଆମେ କଣ ୟୁଜ କରିବା? This boy stole the book ନା that boy stole the book? ଏଠି ଆମକୁ ଏଇଆ ଫିଲ୍ ହଉଛି ନା କି ବୟ, ସେ ବାଳକଟି ଦୂରରେ ଅଛି ବୋଲିକା। ତ ଏଠି ଆମେ କଣ ୟୁଜ କରିବା? That boy stole the book. ଠିକ ଅଛି। Next, I am dash tired, but I will definitely try to come with you. ଗୋଟା ହେଲା ଏ ଲିଟିଲ, ଏଇ ୟୁଜ ହବ। ଏ ଲିଟିଲ ଆଉ ଦ ଲିଟିଲ ଭିତରେ କନଫ୍ୟୁଜ ହବନି। ଏ ଲିଟିଲ କୁ ଆମେ ସେଇଠି ୟୁଜ କରିବା। ଗୋଟା ହେଲା ଲିଟିଲ ଆଉ ଗୋଟେ ହେଲା ଏ ଲିଟିଲ। ଗୋଟେ ହେଲା ଲିଟିଲ ଆଉ ଗୋଟେ ହେଲା ଏ ଲିଟିଲ। ଲିଟିଲ ଏ ଲିଟିଲ ଭିତରେ ଡିଫରେନ୍ସ କଣ ଦେଖ। ଲିଟିଲ ଆଉ ଏ ଲିଟିଲ ଭିତରେ ଡିଫରେନ୍ସ କଣ? ଲିଟିଲଟା ହଉଛି ବହୁତ କମ, ଯୋଉ କୁହନ୍ତିନି କଣ ମତଲବ ବହୁତ କମ, ଏତିକି ଟିକେ ମାନେ ବହୁତ କମ, ତୁଳନାରେ ବହୁତ କମ। ଏ ଲିଟିଲ ମାନେ ଖାଲି ଲିଟିଲ କହିଲେ ବହୁତ କମ। ଏ ଲିଟିଲ ମାନେ କଣ? ଏ ଲିଟିଲ ମାନେ ହେଲା ଅଳ୍ପ କିଛି, ସମ୍। ତ I am dash little tired, I am a little tired, ମୁଁ ଅଳ୍ପ ଟିକେ ଟାୟାର୍ଡ ହେଇଯାଇଛି, କିନ୍ତୁ I will definitely try to come with you, କିନ୍ତୁ ମୁଁ ଡେଫିନେଟଲି ଟ୍ରାଏ କରିବି ତୁମ ସହିତ ଆସିବା ପାଇଁ। ଠିକ ଅଛି, ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହବ a little. The cat dash drink all the milk. The cat dash drink all the milk. ଏଠି କଣ ହବ? Has drunk, will drinking, drunked ନା ଡ୍ରିଙ୍କଡ? ସେଣ୍ଟେନ୍ସ ପ୍ରଥମେ ଦେଖ, ସେଣ୍ଟେନ୍ସ କୋଉଥିରେ ଅଛି? The cat dash drink all the milk. The cat dash drink all the milk. ବିଲେଇଟି ସବୁତକ କ୍ଷୀର ପିଇ ଦେଇଛି। ପ୍ରେଜେଣ୍ଟ ପରଫେକ୍ଟ ଅଛି, ହାଜ ସହିତ V3 ଆମେ ୟୁଜ କରିବା। ଓକେ, ହାଜ ସହିତ ଆମେ V3 use କରିବା। The cat ଅଛି ସିଙ୍ଗୁଲାର, ୟା ପାଇଁ ଆମେ ସିଙ୍ଗୁଲାର ଭର୍ବ ଲାଗିଲା ହାଜ, ଏବଂ ପ୍ରେଜେଣ୍ଟ ପରଫେକ୍ଟ ହାଜ ସହିତ V3, ଏଇ ହେଉଛି ରାଇଟ୍ ଆନ୍ସର। ଡ୍ରଙ୍କେଡ, ଡ୍ରିଙ୍କେଡ ଏଗୁଡାକ ଡ୍ରିଙ୍କ ର ଭର୍ବ ଫର୍ମ ନୁହେଁ ଏଗୁଡାକ, ଠିକ ଅଛି। ଡ୍ରିଙ୍କ, ଡ୍ରଙ୍କ, ଡ୍ରଙ୍କ ମନେ ରଖିବ। Drink, drunk, drunk, drink, drunk, drunk. ତ ଇଏ ହେଲା V1, ଇଏ ହେଲା V2, ଇଏ ହେଲା V3। ଡ୍ରିଙ୍କଡ, ଡ୍ରଙ୍କ ଏଗୁଡାକ ଡ୍ରଙ୍କ ଡ୍ରିଙ୍କ ର କଣ ଭର୍ବ ର ଷ୍ଟ୍ରକ୍ଚର ନୁହେଁ। ଏଇ ହବ right answer, has drunk. Shakespeare has written dramas appealing to all people of all ages. A question right answer କଣ ହବ? ଆମକୁ ପଚାରୁଛି ସେଣ୍ଟେନ୍ସ ର ଟେନ୍ସ କୁ ଆଇଡେଣ୍ଟିଫାଏ କର, କୋଉ ଟେନ୍ସ ରେ ଅଛି। ସେକ୍ସପିୟର ହାଜ ରିଟେନ୍, ହାଜ ସହିତ V3, has ସହିତ V3 ମାନେ ପ୍ରେଜେଣ୍ଟ ପରଫେକ୍ଟ। କୋଉଠି ଅଛି? ଅପସନ ନମ୍ବର ଡି ରେ। ହାଜ ସହିତ V3 ମାନେ present perfect. Next, all felt that he dash cheat. All felt V2, sentence ଆମର ପାଷ୍ଟ ରେ ଅଛି ଏବଂ ମୁଁ ତମମାନଙ୍କୁ ଗୋଟେ ରୁଲ୍ସ ବହୁତ ଥର କହିଛି କ୍ଲାସରେ ଡିସ୍କସନ କଲାବେଳେ, ୟୁଟ୍ୟୁବର କ୍ଲାସରେ ବି ଡିସ୍କସନ କଲାବେଳେ କହିଛି, ଅତୀତରେ ଯଦି କୌଣସି ଘଟଣା ଘଟୁଛି ତ ଗୋଟେକୁ ଆମେ ପାଷ୍ଟ ପରଫେକ୍ଟରେ ରଖିବା ଆଉ ଗୋଟେ ସିମ୍ପଲ ପାଷ୍ଟରେ ରଖିବା। ତ ସିମ୍ପଲ ପାଷ୍ଟ ଅଲରେଡି ଦେଇଦେଇଛି, ଆମକୁ ପାଷ୍ଟ ପରଫେକ୍ଟ ଦରକାର। ହାଡ୍ ସହିତ V3, had been, ଏଇ ହେଉଛି ରାଇଟ୍ ଆନ୍ସର। ଠିକ ଅଛି। All felt that he dash cheat. Okay, next, choose the correct sentence. A dog barking off the tree. A mistake made in something you are trying to achieve. Talking to the wrong person. Yelling too much. ଏଇ ସେଣ୍ଟେନ୍ସ ଏ ଭିତରେ କରେକ୍ଟ ସେଣ୍ଟେନ୍ସ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। କରେକ୍ଟ ସେଣ୍ଟେନ୍ସ କୋଉଟା? ଏ ଡଗ୍, ଦେଖ ପିଲାମାନେ ଟିକେ ଭଲ ଭାବରେ ନଜର କର, ଏ ଡଗ୍ ଅଛି, ସବଜେକ୍ଟ ଠିକ ଅଛି।
ଏଠି କେବଳ ଆଇଏନଜି କେମିତି ଆମେ ଲଗେଇବା? Is, ଆମ୍, ଆର୍ ସହିତ ଆଇଏନଜି ଲଗେଇବା ନା। ଏଠି ଇଜ୍ ଅଛି, ମିସିଂ ଅଛି, କାରଣ ଏ ଡଗ୍ ସିଙ୍ଗୁଲାର ଅଛି, ଏଠି ଆମକୁ ସିଙ୍ଗୁଲାର ଭର୍ବ ଦରକାର, ତ ଇଏ ଭୁଲ ହେଇଗଲା। Talking to the wrong person. Talking to the wrong person, କିଏ ରଙ୍ଗ ପର୍ସନ ସହିତ କଥା ହଉଛି? She is talking to the wrong person ନା they are talking to the wrong person? କିଏ ରଙ୍ଗ ପର୍ସନ ସହିତ କଥା ହଉଛି? ଏଠି ସବଜେକ୍ଟ ମିସ୍ ଅଛି। ଏଠି ବି ବିଲକୁଲ ଦେଖ, ଏଠି ବି ସବଜେକ୍ଟ ମିସ୍ ଅଛି। ରାଇଟ୍ ଆନ୍ସର ହଉଛି ଏଇଟା, ଠିକ subject. Next, try not to compromise, try not to compromise dash your principles. On, in, the ନା there. Try not to compromise dash your principles. କଣ ହବ କ୍ୱେଶ୍ଚିନ୍ ଆନ୍ସର? ଦେଖ, on, compromise on something, ମନେ ରଖିବାକୁ compromise on something, ତ ଇଏ something ଅଛି, ତ ଏଠି ଆମେ ୟୁଜ କରିବା on. Try to not compromise to your principles. Next, convert to passive voice. Passive voice କୁ ଚେଞ୍ଜ କର। I remember my sister taking me to the museum. A question କୁ କୁହ, ଆକୁ passive ରେ କଣ ହବ? I remember my sister taking me to the museum. କଣ ହବ ଏ question answer? I remember my sister taking me. My sister ହେଲା subject, me ହେଲା ଏଠି object, ତାହେଲେ ଏଠି ଆମେ କଣ ୟୁଜ କରିବା? I remember, I remember, I remember, I remember. Taking ଅଛି, ING ଥିଲେ ପାସିଭ ରେ କଣ ହେଇଯିବ? ବିଙ୍ଗ ସହିତ V3 ହେଇଯିବ। ତ ବିଙ୍ଗ ସହିତ V3 କୋଉଠି ଅଛି? ଏଠି ଦେଖ ନାହିଁ, ଇଏ କଟିଗଲା। ବିଙ୍ଗ ଟେକେନ୍, କିନ୍ତୁ ମାଇସେଲ୍ଫ ଦେଖ ଏଠି ୟୁଜ ହେଇଛି, ଇଏ ବି ହବନି। Remember, I remember being taken to the museum by my sister. I remember I was taken to the museum by my sister. ତ କରେକ୍ଟ ଆନ୍ସର ହଉଛି option number D. I remember being taken to the museum by my sister. Next, find the error in the sentence. I shall go to Dehradun tomorrow morning. ଏଇ ସେଣ୍ଟେନ୍ସ ଭିତରେ କୋଉଠି ଏରର ଅଛି ବୋଲି ଆମକୁ ପଚାରୁଛି। ଯଦି ଏରର କୋଉଠି ନାହିଁ ତାହେଲେ ନୋ ଏରର, ଯଦି ଏରର ଅଛି ତାହେଲେ କୋଉଠି ଅଛି କରେକ୍ସନ କରି କୁହ କଣ ହବ। I shall go to Dehradun tomorrow morning. I ହେଲା ଆମର ସବଜେକ୍ଟ, shall ହେଲା ଆମର ମୋଡାଲ, ତାପରେ ରହିଲା V1, ଇଏ ହେଇଗଲା ଭର୍ବ, ଠିକ ଅଛି। ଟୁ ଲାଗିଲା ପ୍ରିପୋଜିସନ, ଏଇ ପ୍ରିପୋଜିସନ ଅବଜେକ୍ଟ ହେଲା ଦେହରାଦୁନ। ଟୁମୋରୋ ମର୍ଣ୍ଣିଂ, ଆସନ୍ତା କାଲି ସକାଳେ, କାଲି ସକାଳେ ଆମେ ଦେହରାଦୁନ ଯିବୁ, ସରି କାଲି ସକାଳେ ମୁଁ ଦେହରାଦୁନ ଯିବି। ସେଣ୍ଟେନ୍ସ ବିଲକୁଲ ଠିକ ଅଛି, no error. The stranger dash in through the window last night. Last night, last day, last week, କିଛି ବି ଆସିଯାଉ, ସେଣ୍ଟେନ୍ସ ସବୁବେଳେ ଆମର ପାଷ୍ଟ ଟେନ୍ସରେ ରହିବ, ସିମ୍ପଲ ପାଷ୍ଟରେ, V2 ରେ। ତାହେଲେ କଣ ହେଇଯିବ? The stranger crept in through the window last night. କାଲି ରାତିରେ କେହି ଜଣେ ଅଜଣା ବ୍ୟକ୍ତି ଆମ ଘରକୁ ଖିଡ଼କି ଦେଇ ପଶିଥିଲା। ଠିକ ଅଛି, ଅପସନ ନମ୍ବର ଡି ହେଇଯିବ ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି କନଭର୍ଟ ଇନଟୁ ପାସିଭ ଭଏସ। ଆମକୁ ପାସିଭ ଭଏସ କୁ କନଭର୍ଟ କରିବାର ଅଛି। ଟେନ୍ସ କଣ ଅଛି? ସେଣ୍ଟେନ୍ସ ଅଛି ଆମର who teaches you English. Who teaches you English. Structure ମନେ ରଖିବ, ଯଦି ଆମର ଆକ୍ଟିଭ ଭଏସରେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସୁଛି, ଯଦି ଆମର ଆକ୍ଟିଭ ଭଏସରେ ପ୍ରଶ୍ନବାଚକ ବାକ୍ୟ ଆସୁଛି, ତ ଷ୍ଟ୍ରକ୍ଚର କଣ? ହୁ, ତାପରେ ଭର୍ବ, ତାପରେ ସବଜେକ୍ଟ, ଦେନ୍ ତାପରେ ଅବଜେକ୍ଟ। ତ ଇଏ ହେଲା ଆମର ଆକ୍ଟିଭ ଭଏସର ଷ୍ଟ୍ରକ୍ଚର। ତ ପାସିଭରେ କଣ ହେଇଯିବ? ବାଏ ହୁମ୍, ମନେ ରଖିବ ବାଏ ହୁମ୍, ଦେନ୍ ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ଏତିକି ଜିନିଷକୁ ମନେ ରଖିବ, ଠିକ ଅଛି। ତାହେଲେ ଦେଖ ଏଠି who teaches you English, sentence start ହବ କୋଉଥିରୁ? ବାଏ ହୁମ୍ ରୁ। ଇଏ ଦେଖ ନାହିଁ, ଆକୁ କାଟିଦିଅ। By whom, by whom, by whom. ତାପରେ କିଏ ଆସିବ? ତାପରେ ଏଠି ମୁଁ କଣ କହିଲି? ତାପରେ ଆସିବ ଆମର ହେଲ୍ପିଂ ଭର୍ବ, ତାପରେ ଆସିବ ଆମର ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ କୋଉଠି ଅଛି? ୱେୟାର, ଆର୍, will. ଠିକ ଅଛି, ୱିଲ୍ ତ ଏଠି ହବନି, ୱିଲ୍ ତ ଏଠି ହବନି, ୱିଲ୍ କୁ ଆମେ ୟୁଜ କରିବା ଫ୍ୟୁଚର ପାଇଁ, ତ ଇଏ କାଟିଦିଅ। ଏଠି are you ରହିଲା, ଏଠି ୱେୟାର ରହିଲା। ୟୁ ହଉଛି ସିଙ୍ଗୁଲାର, ତ ୟା ପାଇଁ ଏଠି ଆମେ ପ୍ଲୁରାଲ କେମିତି ୟୁଜ କରିବା? ତ ଇଏ କଟିଗଲା। ଆନ୍ସର ହଉଛି option number B, by whom are you taught English. ଠିକ ଅଛି। ଦେନ୍ ଆଉ ମେନ୍ ଭର୍ବଟା ଥାର୍ଡ ଫର୍ମ ତ ହବ, ଆଉ ଯୋଉଟା ଆମର ରୁଲ ଥିଲା, ଦିଟା ରୁଲ, ମେନ୍ ରୁଲ। ଆଉ ନେକ୍ସଟ ତାପରେ କହୁଛି there is a playground. There is a playground କୋଉଠି ନା ଡ୍ୟାସ୍ ଆୱାର ହାଉସ୍, ଆମ ହାଉସର ପାଖରେ ନା ଆମ ହାଉସର ବାହାରେ? ନିୟର ହେଇପାରିବ, ଆଉଟସାଇଡ ବି ହେଇପାରିବ, ବାକି ଏଠି ଆଉ କିଛି ବି ହବନି। Where children play dash the evening, in the evening, in the morning, ଆମେ ୟୁଜ କରିବା ପ୍ରିପୋଜିସନ ଇନ୍ କୁ। Next, choose the best active passive voice sentence with the same meaning as in we have already done the work. We have already done the work. ତ ଆମକୁ ଆକୁ କନଭର୍ଟ କରିବାର ଅଛି ପାସିଭ କୁ। Is am are ସହିତ, ସରି, have ସହିତ V3 ଥିଲେ, have ସହିତ V3 ଥିଲେ ଆକ୍ଟିଭ ରେ, ପାସିଭ ରେ କଣ ହେଇଯିବ? Have, have, has. Have according to subject, singular subject ହେଲେ has, plural subject ହେଲେ have. Have has ସହିତ been ତା ସହିତ V3. Okay, we have already done the work. ତ ଏଠି ଆମେ ଆରମ୍ଭ କରିବା କୋଉଥିରୁ? The work ରୁ। We have, have ହେଲା ଆମର helping verb, done ହେଲା ଆମର main verb। ଆରମ୍ଭ କରିବା ଏଥିରୁ, the work ରୁ। The work is ଏଠି ଲାଗିବ କି ପିଲାମାନେ? Is ତ ଲାଗିବନି, କାରଣ ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟ ରେ, ଟେନ୍ସ ରେ କୌଣସି ପରିବର୍ତ୍ତନ ହବନି ବୋଲି ମୁଁ କହିଛି। ତ the work ହେଲା ସିଙ୍ଗୁଲାର, ୟା ପାଇଁ ସିଙ୍ଗୁଲାର ଭର୍ବ ୟୁଜ କରିବା। The work has already been done by us. Option number C ହଉଛି କ୍ୱେଶ୍ଚିନ୍ ର ରାଇଟ୍ ଆନ୍ସର। ଠିକ ଅଛି, next, it is dangerous to enter dash the enemy's camp. ଏ ବହୁତ ଖତରନାକ, ଏ ବହୁତ ସାଂଘାତିକ। କୋଉଠି ଏଣ୍ଟ୍ରି କରିବା? ଗୋଟେ ଏନିମିଜ କ୍ୟାମ୍ପ ଭିତରେ ଏଣ୍ଟ୍ରି କରିବା। ତ ଯଦି କୌଣସି ଗୋଟେ ବଡିଟେ ମୋସନରେ ଅଛି, ତା ପାଇଁ ଆମେ ଯୋଉ ପ୍ରିପୋଜିସନ ୟୁଜ କରିବା that is into. ମନେ ରଖିବ ଇନଟୁ। ଯଦି କୌଣସି ଗୋଟେ ବଡିଟେ ମୋସନରେ ଭିତରକୁ ଯାଉଛି, ଏଣ୍ଟର କରୁଛି, ତା ପାଇଁ ଆମେ ପ୍ରିପୋଜିସନ ୟୁଜ କରିବା ଇନଟୁ। ଓକେ, ନେକ୍ସଟ ଗଲା ଇଏ। ତାପରେ Ram is dash honest man. Honest, H ଲେଖା ହେଇଛି, କନସୋନାଣ୍ଟ ଲେଟର ଅଛି, କିନ୍ତୁ ସାଉଣ୍ଡ ଆସୁଛି ବାୱେଲ, ଅନେଷ୍ଟ। ତ ଏଥିପାଇଁ ଆମେ ଆନ୍ ୟୁଜ କରିବା, an honest. Ram is an honest man. Next, ତାପରେ କହୁଛି all the kitchen dash are in that cupboard. All the kitchen, kitchen ହେଲା ଆମର ଏଠି କଣ? ଏଠି ଅଲ୍ the kitchen, kitchen କଣ? କିଚେନ ର ସବୁ ସାମଗ୍ରୀ, ବାସନ କୁସନ are in the cupboard, in that cupboard, cupboard ଭିତରେ ଅଛି। ତ ଏଠି ଆମେ କିଚେନ ପାଇଁ ଆମେ ଏଠି କଣ ୟୁଜ କରିବା? ମନେ ରଖିବ, କିଚେନ ପାଇଁ ଲାଗିବ ଆମର ୟୁଟେନସିଲ୍ସ, କିଚେନ ୟୁଟେନସିଲ୍ସ। କିଚେନ ୟୁଟେନସିଲ୍ସ କୁ କଣ କୁହାଯାଏ? ବାସନ କୁସନ। ଅପସନ ନମ୍ବର ସି ହଉଛି right answer. Next, the team members hugged. ଏଠି ଗୋଟେ ଜିନିଷ ମନେ ରଖିବ, ଇଚ୍ ଅଦର ଆଉ ଗୋଟେ ହେଲା ୱାନ୍ ଆନଦର। ଇଚ୍ ଅଦର ଆଉ ୱାନ୍ ଆନଦର କୁ ନେଇକି ମନେ ରଖିବ। ଇଚ୍ ଅଦର କୁ ଆମେ ସେଇଠି ୟୁଜ କରିବା ଯଦି ଦୁଇ ଜଣଙ୍କ ଭିତରେ କଥା କୁହାଯାଉଛି। Ram and Sita love each other, ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଆନ୍ତି। ୱାନ୍ ଆନଦର କୋଉଠି ୟୁଜ କରିବା? ଦୁଇ ଜଣରୁ ଅଧିକାଙ୍କ ପାଇଁ। ଦ ଟିମ୍ ମେମ୍ବର୍ସ ହଗ୍ଡ, ସେମାନେ କଣ କଲେ? ଟିମରେ ଯେତେ ଜଣ ବି ମେମ୍ବର ଥିଲେ, ସେମାନେ ଦୁହେଁ ଜଣେ ଆଉ ଜଣକୁ କଣ କଲା? ହଗ୍ କଲା, କୁଣ୍ଢେଇଲା। ତ ୱାନ୍ ଆନାଦର ହବ ଏ କ୍ୱେଶ୍ଚିନ୍ right answer. Option number D ହଉଛି right answer. Next, Lisha is wearing dash a shirt today. Sleeve, sleeveless, ମନେ ରଖିବ ସ୍ଲିଭଲେସ୍ ସାର୍ଟ। ଇଏ ହେଲା ସାର୍ଟ ର ଗୋଟେ ଭେରାଇଟି, ସ୍ଲିଭଲେସ୍ ସାର୍ଟ, ଯିଏକି ସାର୍ଟ ର ଏକ୍ସଟ୍ରା ଇନଫର୍ମେସନ ଦବ, ଆଜ ଏ ଆଡଜେକ୍ଟିଭ ଆମେ ଏଠି ୟୁଜ କରିପାରିବା। He dash put the vase on the table, it fell to the floor. ଆଚ୍ଛା, ଏଠି ଆମେ କଣ ୟୁଜ କରିବା? He dash put the vase on the table, it fell to the floor. Vishnu, ଏଠି ଆମେ କଣ ୟୁଜ କରିବା? ଦେଖ, ହି ହେଲା ଆମର ସବଜେକ୍ଟ, ହି ହେଲା ଆମର ସବଜେକ୍ଟ, ପୁଟ୍ ହେଲା ଆମର ଭର୍ବ। ତ ଏଇ ଭର୍ବ ପାଇଁ ଆମର ଗୋଟେ ଆଡଭର୍ବ ଏଠି ଦରକାର ନିହାତି, ଡିମାଣ୍ଡ କରୁଛି। ସେ କେମିତି ରଖିଲା ଭେସ୍କୁ ଟେବୁଲ ଉପରେ? ଯେମିତି କି it fell to the floor, ସବୁ ଗୁଡ଼ିକ କଣ ହେଲା? ଚଟାଣରେ ପଡିଗଲା, ତଳେ ପଡିଗଲା। ଡେଫିନେଟଲି ସେ କେୟାରଲେସଲି ଥୋଇଥିବ, କେୟାରଲେସଲି ରଖିଥିବ। He carelessly put the vase on the table, it fell to the floor. ଠିକ ଅଛି, ନେକ୍ସଟ, Dash are going to the museum. Would you like to join? Are going ମାନେ ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ଏବଂ ଆର୍ ହଉଛି ଆମର ପ୍ଲୁରାଲ। ଏଠି ଆମକୁ ଦରକାର ପ୍ଲୁରାଲ ସବଜେକ୍ଟ। ତ ହି ସହିତ ଆର୍ ତ ୟୁଜ ହୁଏନି, ହି ସହିତ ଆମେ ଆର୍ ୟୁଜ କରିପାରିବାନି, ୟୁ ସହିତ ୟୁଜ କରିପାରିବା, ୱି ସହିତ ୟୁଜ କରିପାରିବା, ଦେ ସହିତ ବି ଆମେ ୟୁଜ କରିପାରିବା। We are going to the museum କହିବି ନା you are going to the museum ବୋଲି କହିବି? And would you like to join? ତ ଏଠି ଆମେ କଣ ୟୁଜ କରିବା? They are going to the museum. ଯଦି ଆମେ ଏଠି ଦେ ୟୁଜ କରିବା, ତାହେଲେ ଦେ ର ଏଠି ଆମେ କଣ ଦରକାର ଆମକୁ ଏଠି ତାର ଅବଜେକ୍ଟିଭ ପ୍ରୋନାଉନ। ଦେ ର ଅବଜେକ୍ଟିଭ ପ୍ରୋନାଉନ ଦେ ଆର ନୁହେଁ, ଦେ ର ଅବଜେକ୍ଟିଭ ପ୍ରୋନାଉନ ହଉଛି ଦେମ୍। ଯଦି ଏଠି ଦେମ୍ ଥାନ୍ତା, ତାହେଲେ ଆମେ ଚିନ୍ତା କରିଥାନ୍ତେ। ଦେଖ, ଏଠି we ଅଛି, we ର ଅବଜେକ୍ଟିଭ ପ୍ରୋନାଉନ ଏଠି ଅସ୍ ଅଛି, ତ ବିଲକୁଲ ଏଇ ହଉଛି right answer. We are going to the museum. ଆମେ ମ୍ୟୁଜିୟମ କୁ ଯାଉଛୁ, କଣ ତୁମେ ଆମ ସହିତ ଜଏନ କରିବ? ତ ଏଇ ହଉଛି right answer, we, us. My friend dash visit his grandmother every day. Every day ଲାଗିଗଲା ମାନେ ଏ ସେଣ୍ଟେନ୍ସ ଆମର ଗୋଟେ ହାବିଚୁଆଲ ଆକ୍ସନ ହେଇଗଲା, ରିପିଟେଡ ଆକ୍ସନ ହେଇଗଲା। ଯଦି କୌଣସି ଗୋଟେ ଘଟଣା ବାରମ୍ବାର ନିୟମିତ ଭାବରେ ଘଟୁଛି, ତାହେଲେ ତାକୁ ଆମେ ସିମ୍ପଲ ପ୍ରେଜେଣ୍ଟରେ ରଖିବା। କୋଉ ଟେନ୍ସରେ ରଖିବା? ସିମ୍ପଲ ପ୍ରେଜେଣ୍ଟରେ। ଏବଂ ସିମ୍ପଲ ପ୍ରେଜେଣ୍ଟର ଭର୍ବର ଷ୍ଟ୍ରକ୍ଚର ହେଲା V1 ସହିତ ଏସ୍ କିମ୍ବା ES according to subject. ତ ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ ହେଲା ସିଙ୍ଗୁଲାର ସବଜେକ୍ଟ, ୟା ପାଇଁ ସିଙ୍ଗୁଲାର ଭର୍ବ ଆମେ ୟୁଜ କରିବା visits. My friend visits his grandmother every day. Option number B ହଉଛି right answer. Next, the boy found the girl dash ugly and disagreed to marry her. ଗୋଟେ ଝିଅଟେ ଅସୁନ୍ଦର ହେଇଥିବ, ସେଥିପାଇଁ ସେ ପିଲାଟା କହୁଛି କି ମୁଁ ତାକୁ ବାହା ହେବିନି ବୋଲି। ତ ଉଗ୍ଲି ମାନେ କଣ ନା ଅସୁନ୍ଦର। ତ କେତେ ଉଗ୍ଲି ହେଇଥିବ? ଏକ୍ସଟ୍ରିମଲି ଉଗ୍ଲି, ବହୁତ ହି ଉଗ୍ଲି ହେଇଥିବ, ବହୁତ ଅସୁନ୍ଦର ହେଇଥିବ, ଯୋଉଥିପାଇଁ ସେ ପୁଅ ଜଣକ ସେ ଝିଅକୁ ମାରି ବାହା ନ ହେବା ପାଇଁ ମନା କରୁଛି, disagree. Next, she dash not qualify the written test. She dash not qualify the written test. ଆକୁ ନେଇକି ଆମକୁ କରେକ୍ଟ ଭର୍ବ ର ଷ୍ଟ୍ରକ୍ଚର ଏଠି ୟୁଜ କରିବାର ଅଛି। She dash not qualify the written test. Not qualifying ତ ଆମେ ୟୁଜ କରିପାରିବାନି। She is qualifying ଥିଲେ ଆମେ ଚିନ୍ତା କରିଥାନ୍ତେ। ଏଇ ଯେ ଆମ ଆର ସହିତ ing କାଲି ଥୋଡି ନା ଆମେ ୟୁଜ କରିବା, କାଟି ଦିଅ। Have not qualified ନା has not qualified ନା she not qualified, କଣ ଏଠି ଆମେ ୟୁଜ କରିବା? She dash not qualify the written test. ସେ written test clear କରିପାରିଲା ନାହିଁ ବା କଣ ସେ written test pass କରିନାହିଁ, ସେ written test pass କରିନାହିଁ। ତ ସେଣ୍ଟେନ୍ସ କୋଉଥିରେ ଅଛି? ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟରେ ଏବଂ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଲା ହାଜ have ସହିତ V3। ଏଠି she ହେଲା ସିଙ୍ଗୁଲାର ସବଜେକ୍ଟ, ତେଣୁକରି ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ କରିବା ହାଜ। ବାକି ଏଠି କୌଣସି ବି ଅପସନ ଏଠି ହବ ନାହିଁ, କାରଣ ହାଭ ଅଛି ପ୍ଲୁରାଲ, ଏଠି ସି ତ ଲାଗିବନି। ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ଠିକ ଅଛି, ଚଲୋ। Many a student have failed in the mathematics. ଦେଖ, many a student have failed in the mathematics test, but Dilip has scored 100%. ଦେଖ, ଏଠି କଣ କୁହାଯାଉଛି? Many a ଯଦି ଯୋଉଠି ଅଛି ସବଜେକ୍ଟ ପୂର୍ବରୁ, ତ ସେ ସବଜେକ୍ଟ ଆମର ସିଙ୍ଗୁଲାର ଭାବରେ ଆମେ ତାକୁ ନବା, ସିଙ୍ଗୁଲାର ଭାବରେ। ତ many a student କହିଲେ ଏଇଟା ହଉଛି ଆମର ସିଙ୍ଗୁଲାର ସବଜେକ୍ଟ ଏବଂ ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ଆମେ ୟୁଜ କରିବା। ଯଦି ଏ ପ୍ରେଜେଣ୍ଟ ପରଫେକ୍ଟର ଅଛି, ତାହେଲେ have ସହିତ V3 ନ ୟୁଜ କରିକି ଆମେ has failed, has ସହିତ V3 use କରିବା। ସୋ ଏରର ହଉଛି ଆମର ବି ପାର୍ଟରେ। ଠିକ ଅଛି, ଚଲୋ next. Convert the given word into plural. Portfolio କୁ ପ୍ଲୁରାଲ କନଭର୍ଟ କଲେ କଣ ହବ? Portfolios. ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର। ନେକ୍ସଟ ଗଲା। ତ ଇଏ ଥିଲା ଆମର ଇଂରାଜୀର କ୍ୱେଶ୍ଚିନ୍ ପାର୍ଟ 1। ୟା ପରେ ଆଉ ଗୋଟେ ପାର୍ଟ 2 ଆସିବ, ଯୋଉଠି ମୁଁ ତମମାନଙ୍କୁ ପୁରା ଡିଟେଲ୍ସରେ କହିବି। ଏବଂ ବର୍ତ୍ତମାନ ମୁଁ ତମମାନଙ୍କୁ କହିବି, ଯୋଉ ପିଲାମାନେ ଏବେ ସେଣ୍ଟେନ୍ସର ମିନିଂ ହିଁ ବୁଝିପାରୁନାହାନ୍ତି, ତ ସେମାନଙ୍କୁ କଣ କରିବାର ଅଛି? ପ୍ରଥମେ ସେମାନଙ୍କୁ ଥାର୍ଡ ଷ୍ଟାଣ୍ଡାର୍ଡର, ଫୋର୍ଥ ଷ୍ଟାଣ୍ଡାର୍ଡର ଇଂରାଜୀ ବୁକ୍ ଉଠେଇବାର ଅଛି ଏବଂ ତାକୁ ରେଗୁଲାର ପଢିବାର ଅଛି। ତାକୁ ରେଗୁଲାର ପଢିବାର ଅଛି। ରେଗୁଲାର ପଢିଲେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ବିଲ୍ଟ ହବ।
ତ ପ୍ରଥମେ ସେ ଇଂରାଜୀକୁ ବୁଝିବା ଦରକାର, ତାପରେ ଗ୍ରାମାର ଫାମାର ପଢିଲେ ତାକୁ ଯୋଉ ଜାଗାରେ ୟୁଜ୍ କରିବା କଥା ତାକୁ ନେଇକି ୟୁଜ୍ କରିପାରିବେ। ଆଉ ଖାଲି ଗ୍ରାମାରର ରୁଲକୁ ଘୋଷିଲେ ତମେ କେବଳ କ୍ଲାସରେ ହିଁ ସଲ୍ଭ କରି ରହିଯିବ, ତାକୁ ଏକ୍ସାମ ହଲରେ ସଲ୍ଭ କରିପାରିବ ନାହିଁ। ଆଶା କରୁଛି ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍ ସେୟାର କରିଦେବ ଏବଂ ପିଡିଏଫ୍ରେ ଟେଲିଗ୍ରାମ ଚ୍ୟାନେଲରେ ଏହାର ପିଡିଏଫ୍କୁ ମୁଁ ସେୟାର କରିଦେବି, ସେଠୁ ଆକୁ ତମମାନେ ଡାଉନଲୋଡ୍ କରିନେବ। Thank you.